ବାଟରେ ପଡ଼ି ହାଟରେ ଗଡ଼ିଲାଣି କଂଗ୍ରେସର ଗୋଷ୍ଠୀ କନ୍ଦଳ। ଦିନକୁ ଦିନ ତେଜୁଛି ଚୌକି କନ୍ଦଳ। ବିଧାୟକ ଦଳ ନେତାଙ୍କ ବଦଳି ଆବଶ୍ୟକ। ବିଧାୟକଙ୍କୁ ପିସିସି କରିବାକୁ ଦାବି। ସ୍ୱର ଉଚ୍ଚା କରିଲେ ତାରା। ବିଧାୟକ ପିସିସି ନହେଲେ ଅଙ୍କ ଭୁଲ ହେବ। ସେପଟେ ସୋନିଆଙ୍କ ଅଲଗା ନିଷ୍ପତ୍ତି। ପିସିସି ସଭାପତି ପରିବର୍ତ୍ତନ ନେଇ ଯେବେଠୁ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି, ସେବେଠୁ ଦଳରେ ଆରମ୍ଭ ହୋଇଛି ଘମାଘୋଟ ଶବ୍ଦଯୁଦ୍ଧ। ଦଳୀୟ ହାଇକମାଣ୍ଡ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ପଦ ନିମନ୍ତେ ଜଣଙ୍କ ନାମ ଚୂଡ଼ାନ୍ତ କରିଥିବା କୁହାଯାଉଥିବା ବେଳେ ଏହାକୁ ନେଇ ରାଜ୍ୟ କଂଗ୍ରେସ ନେତା ସହମତ ନୁହନ୍ତି। କଂଗ୍ରେସର 9 ଜଣ ବିଧାୟକଙ୍କ ମଧ୍ୟରୁ ଜଣଙ୍କୁ ପିସିସି ସଭାପତି ପଦ ଦିଆଯାଉ। ଯଦି ବିଧାୟକଙ୍କ ମଧ୍ୟରୁ କେହି ଜଣେ ସଭାପତି ନ ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଅସନ୍ତୋଷ ଦେଖାଯିବ। ଏହି ଅସନ୍ତୋଷ ଜଣାଇବାକୁ ଆମେ ରାହୁଲ ଗାନ୍ଧୀଙ୍କ ନିକଟରେ ଫେରାଦ ହେବୁ। ଦଳୀୟ ସଭାପତି ଚୟନ ଏଯାବତ୍ ହୋଇନଥିବା ବେଳେ ବରିଷ୍ଠ ବିଧାୟକ ତଥା ପିସିସି ସଭାପତି ଆଶାୟୀ ତାରାପ୍ରସାଦ ବାହିନୀପତିଙ୍କ ଏଭଳି ଧମକ ଦଳୀୟ ନେତୃବର୍ଗଙ୍କୁ ଚିନ୍ତାରେ ପକାଇଛି।
ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଦେବେ ଦେବେ। ଆମେ ତ କହିଛୁ ଆମେ ଅସନ୍ତୋଷ ପ୍ରକାଶ କରିବୁ। ନାଇଁ, କିଏ ହୁଅନ୍ତୁ, ଆମେ ତ ଦାବି କରୁଛୁ ବିଧାୟକମାନେ ହୁଅନ୍ତୁ, ବିଧାୟକ ଭିତରୁ ଯାହାକୁ ଜଣେ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଆମେ ମନା କରିବାର ନାହିଁ କି ନିରଞ୍ଜନ, ଆମେ ବିରୋଧ କ'ଣ କରିବୁ? ଆମେ ଅସନ୍ତୋଷ ପ୍ରକାଶ କରିବୁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦ ନେଇ ଦଳୀୟ ଶୀର୍ଷ ନେତୃତ୍ୱ ସ୍ଥିର କରିସାରିଛନ୍ତି। ଦଳର ଜଣେ ବରିଷ୍ଠ ନେତାଙ୍କୁ ପିସିସି ସଭାପତି ଦାୟିତ୍ୱ ମିଳିବ ବୋଲି ଭିତିରି ସୂତ୍ରରୁ ଜଣାପଡ଼ିଛି। ଦଳୀୟ ହାଇକମାଣ୍ଡଙ୍କ ଏଭଳି ନିଷ୍ପତ୍ତିରେ ସହମତି ଆଣିବାକୁ ରାଜ୍ୟ ନେତାଙ୍କ ସହ ଆଲୋଚନା ପାଇଁ କଂଗ୍ରେସ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଆଗାମୀ 21 ତାରିଖରେ ଓଡ଼ିଶା ଆସୁଛନ୍ତି। ତେବେ ଚେଲାକୁମାରଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ତାରା ଦଳୀୟ ଶୀର୍ଷ ନେତୃତ୍ୱଙ୍କ ଉପରେ ମନସ୍ତାତ୍ତ୍ୱିକ ଚାପ ପକାଇବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଏଭଳି ବୟାନ ଦେଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସ ରାଜନୀତି ସରଗରମ ଥିବାବେଳେ ଦଳର ଅନ୍ୟତମ ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ବଦଳାଇବାକୁ ଦାବି କରିଛନ୍ତି। ସାଲୁଜାଙ୍କ ଏଭଳି ଦାବିକୁ ଦଳର ଅନ୍ୟତମ ବିଧାୟକ ଅଧିରାଜ ପାଣିଗ୍ରାହୀ ପରୋକ୍ଷରେ ସମର୍ଥନ କରିଥିବା ବେଳେ ରାଜ୍ୟ କଂଗ୍ରେସରେ ଏଭଳି ଚୌକି ଲଢ଼େଇ ସାଧାରଣରେ ଚର୍ଚ୍ଚାର କାରଣ ପାଲଟିଛି।
ତାଙ୍କୁ ବି ଯଦି ସିଏଲପି ଲିଡର ବି ଯଦି କାହାକୁ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି। ହାଇକମାଣ୍ଡ ଯାହାର ନାଁ ସୁପାରିଶ କରିବେ ବା ତାଙ୍କୁ ଯାହାକୁ ସିଲେକ୍ଟ କରିବେ, ଆମେ ମାନିବୁ।
ସିଏଲପି ହଉ କି ପିସିସି ହଉ, ଗୋଟେ ଯଦି ପରିବର୍ତ୍ତନ ହେବ ଏବଂ ହାଇକମାଣ୍ଡ ଯଦି ପରିବର୍ତ୍ତନ କରିବେ, ଆମେ ନିଶ୍ଚିତ ରୂପରେ ତାକୁ ସ୍ୱାଗତ କରିବୁ। କିଏ ହେବ, କାହାକୁ ନେଇକରି ହେବ, କେଉଁ ବିଧାୟକ ହେବ କି କେଉଁ ବରିଷ୍ଠ ନେତା ହେବ, ତାର ଉପରେ ଆଜି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ବାବୁଙ୍କ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କର ବଦଳରେ ଗୋଟେ ନୂଆ ସଭାପତି ଦେବାର ଆଜି କଂଗ୍ରେସ ଦଳକୁ ନିଦାନ ଆବଶ୍ୟକତା ଅଛି।
ସେପଟେ ଗଣମାଧ୍ୟମକୁ ବିବୃତ୍ତି ଦେଇ ତାରା କହିଛନ୍ତି ଯେ ରାଜ୍ୟରେ ପିସିସି ସଭାପତି ସୁନିଶ୍ଚିତ ପରିବର୍ତ୍ତନ ହେବ। ତେବେ ବିଧାୟକଙ୍କ ମଧ୍ୟରୁ ଯଦି କେହି ଜଣେ ସଭାପତି ନ ହୁଏ, ତାହେଲେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବ। ତେଣୁ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ଦାୟିତ୍ୱ ଦିଆଯାଉ। ଏଭଳି ହେଲେ ଉକ୍ତ ସଭାପତିଙ୍କ ସହ 9 ଜଣ ଯାକ ବିଧାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ବୋଲି ସେ କହିଛନ୍ତି।
ସେ ସଭାପତି କିଏ ହେବ ସେ ଫାଇନାଲ ହେଇନି। ପରିବର୍ତ୍ତନ ହେବାଟା ଫାଇନାଲ। ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି। ପରିବର୍ତ୍ତନ ମଷ୍ଟ ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ ଆଉ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ରହିବ। ଏଇଟା କିଏ କାଟି ପାରିବେନି।
ପିସିସି ପରିବର୍ତ୍ତନ ନେଇ ଦଳର ଅନ୍ୟତମ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ନିଜର ମତ ରଖିଛନ୍ତି। କଂଗ୍ରେସ ଦଳ ହାଇକମାଣ୍ଡଙ୍କ ଉପରେ ବିଶ୍ୱାସ କରେ। ହାଇକମାଣ୍ଡ ଯାହାକୁ ଚୟନ କରିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ତେବେ ଦଳର ପ୍ରାୟ ବିଧାୟକ ଉଭୟ ପିସିସି ଏବଂ କଂଗ୍ରେସ ଦଳ ନେତା ପରିବର୍ତ୍ତନ ଚାହୁଁଥିବା ସାଲୁଜା କହିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ବିଧାୟକ ଚାହୁଁଛନ୍ତି ନରସିଂହ ମିଶ୍ର ବଦଳନ୍ତୁ?
ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
କିଏ ସିଏଲପି ହେଲେ ଭଲ ହବ ବିଧାୟକ?
ହାଇକମାଣ୍ଡ ଯାହାକୁ ବାଛିବେ ତାକୁ ଆମେ ଫେର
ଚର୍ଚ୍ଚା ହଉଛି ଆପଣଙ୍କ ନାଁ ସାର୍, ଆପଣଙ୍କୁ ଦାୟିତ୍ୱ।
ନା, ହାଇକମାଣ୍ଡ ଯାହାର ନାଁ ସୁପାରିଶ କରିବେ ବା ତାଙ୍କୁ ଯାହାକୁ ସିଲେକ୍ଟ କରିବେ, ଆମେ ମାନିବୁ।
ପୂର୍ବରୁ ଦଳରେ ପିସିସି ସଭାପତି ନେଇ ଦାବି ଜୋର ଧରିଥିବା ବେଳେ ବର୍ତ୍ତମାନ ସିଏଲପି ନେତା ପରିବର୍ତ୍ତନ ଦାବି କରି ସାଲୁଜା ଏକ ନୂଆ ବାଣ ଛାଡ଼ିଛନ୍ତି। ସେହିପରି ଦଳର ଅନ୍ୟତମ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ବର୍ତ୍ତମାନ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନର ଆବଶ୍ୟକତା ଥିବା ଦୋହରାଇଛନ୍ତି। ସିଏଲପି ହେଉ କି ପିସିସି, ଯଦି ପରିବର୍ତ୍ତନ ହେବ ତାହେଲେ ଆମେ ସ୍ୱାଗତ କରିବୁ। ତେବେ ପିସିସି ସଭାପତି ବିଧାୟକଙ୍କ ମଧ୍ୟରୁ କେହି ଜଣେ ହେଲେ ଭଲ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ବାରମ୍ବାର କହି ଆସୁଛୁ ଯେ ବର୍ତ୍ତମାନର ପିସିସି ସଭାପତି ଚେଞ୍ଜ କରିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳ ଦିନକୁ ଦିନ ତାର ସଂଗଠନ ସବୁବେଳେ ତଳକୁ ତଳକୁ ଯାଉଛି। ସେ ବାରମ୍ବାର କହି ଆସୁଛନ୍ତି ଯେ ମୁଁ ରିଜାଇନ୍ କରିସାରିଲିଣି। ଆମେ ବାରମ୍ବାର ଅନୁରୋଧ କରୁଛୁ ଏଆଇସିସିର ଆମର ନେତା ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀ ସୋନିଆ ଗାନ୍ଧୀଙ୍କୁ, ଚେଲା କୁମାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ରେଜିଗ୍ନେସନକୁ ଗ୍ରହଣ କରିକିରି ତୁରନ୍ତ ଗୋଟେ ନୂଆ ସଭାପତି ଦେବାର ବ୍ୟବସ୍ଥା କରନ୍ତୁ ଏବଂ କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବାର ବ୍ୟବସ୍ଥା କରନ୍ତୁ।
ତେବେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏନେଇ ଭିନ୍ନ ମତପୋଷଣ କରିବା ସହିତ ରାଜ୍ୟକୁ ଚାରୋଟି ଜୋନ୍ରେ ବିଭକ୍ତ କରି ଚାରିଜଣ କାର୍ଯ୍ୟକାରୀ ସଭାପତି, ଆଠଟି ଉପସଭାପତି, 20ଟି ସମ୍ପାଦକ ନିଯୁକ୍ତି କରିବାକୁ ଦାବି କରିଛନ୍ତି।
ମୁଁ ଆପୋଷ ଫାପୋଷ ଜାଣିନି, ମୁଁ ଗୋଟେ ଡିସିପ୍ଲିନ ଲୋକ, ମୁଁ କଂଗ୍ରେସ ମ୍ୟାନ୍। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠାଇବେ, ସେ ଏମଏଲଏ ପଠାଇଲେ welcome, MLA ବାହାରୁ ପଠାଇଲେ welcome, ଏବଂ ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ପଠାଇଲେ welcome, X ମନ୍ତ୍ରୀ ଏମପି ମାନେ ଭିତରୁ welcome. ଯେ କଂଗ୍ରେସର ତ୍ୟାଗ ଥିବ, ସଂଗଠନର ଦାୟିତ୍ୱରେ ଥିବେ, କଂଗ୍ରେସ ପାଇଁ କାମ କରିଥିବେ, ସେଇଭଳିଆ ଲୋକ ଜଣକୁ ସଭାପତି କରାଯାଉ। ଚାରି ୱାର୍କିଂ ପ୍ରେସିଡେଣ୍ଟ, ଚାରିଟା ଜୋନ୍ କରିଦିଅ ଓଡ଼ିଶା।
ତେବେ ସବୁ ଭିତରେ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ବର୍ତ୍ତମାନ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ କିଏ ହେବ ପିସିସି ସଭାପତି ଏବଂ କାହାକୁ ଓଡ଼ିଶା କଂଗ୍ରେସ ବାଛିବ ବିଧାୟକ ଦଳର ନେତା, ସେ ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।